କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୁଣ୍ଡିଚା ଘାଗିରେ ନିଖୋଜ ଯୁବକଙ୍କ ମୃତଦେହ 4 ଦିନ ଧରି ନ ମିଳିବାରୁ ଏହାର ପ୍ରତିବାଦରେ ଘଟଗାଁରେ ରାସ୍ତାରୁ। ଘଟଣାରୁ ପ୍ରକାଶ, ବାଲେଶ୍ୱର ସୋର ଅଞ୍ଚଳର ଦେବେଶ ବେହେରା ଗୁଣ୍ଡିଚା ଘାଗି ଜଳପ୍ରପାତରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଥିଲେ। ସେହିଦିନଠାରୁ ପରିବାର ଲୋକେ ଘଟଗାଁରେ ଯୁବକଙ୍କୁ ମୃତ ଶରୀରକୁ ନେବା ପାଇଁ ଅପେକ୍ଷା କରି ରହିଥିଲେ। କିନ୍ତୁ 4 ଦିନ ପରେ ମୃତଦେହ ନ ମିଳିବାରୁ ପରିବାର ଲୋକେ ଆଜି ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଉନଥିବା ଦର୍ଶାଇ ସ୍ଥାନୀୟ ଯୁବକଙ୍କୁ ନେଇ ଘଟଗାଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାଜପଥରେ ପ୍ରାୟ 2.5 ଘଣ୍ଟା ଧରି ରାଜପଥ ଅବରୋଧ ପରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ପରେ ଘଟଗାଁ ବିଡିଓ, ତହସିଲଦାର ଏବଂ ପୁଲିସ ପ୍ରଶାସନ ହସ୍ତକ୍ଷେପ ପରେ ପ୍ରତିଶ୍ରୁତି ନେଇ ରାସ୍ତାରୋକ ହଟିଥିଲା ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।